ପାକିସ୍ତାନ ଅଧିନାୟକଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ବାବର କ୍ରମାଗତ ଭାବରେ ନିଜ କ୍ୟାରିୟରରେ ଅନେକ ରନ୍ ସ୍କୋର କରିଛନ୍ତି ଏବଂ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଏବେ ନିକଟରେ ଏକ ସାକ୍ଷାତକାରରେ ଏଭଳି ବୟାନ ରଖିଛନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ସେ କହିଛନ୍ତି, କୋହଲି କି ସଚିନଙ୍କ ରେକର୍ଡ ନୁହେଁ, ଏହି କ୍ରିକେଟରମାନଙ୍କ ରେକର୍ଡ ଭାଙ୍ଗିବି। ପାକିସ୍ତାନ ଅଧିନାୟକ ବାବର ଆଜାମ ତାଙ୍କ କ୍ୟାରିୟରରେ ଅନେକ ରେକର୍ଡ ଭାଙ୍ଗିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି, ଯାହା ଭାରତୀୟ ପ୍ରଶଂସକମାନେ ବାବର ଦେଇଥିବା ଉତ୍ତର ଜାଣି ଆଶ୍ଚର୍ଯ୍ୟ ହେବେ। କାରଣ ସଚିନ କି କୋହଲି ନୁହେଁ, ଅନ୍ୟ ଜଣେ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିବାକୁ ଚାହୁଁଛନ୍ତି ବାବର। କ୍ରିକେଟ ଦୁନିଆରେ ବାବର ଏବଂ କୋହଲିଙ୍କ ମଧ୍ୟରେ ବହୁତ ତୁଳନା କରାଯାଏ। ଏହି କାର୍ଯ୍ୟକ୍ରମରେ ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା, ଆପଣ ନିଜ କ୍ୟାରିୟରରେ କେଉଁ ବଡ଼ ରେକର୍ଡ ଭାଙ୍ଗିବାକୁ ଚାହୁଁଛନ୍ତି? ଏହି ପ୍ରଶ୍ନର ଉତ୍ତରରେ ବାବର କହିଛନ୍ତି, ମୁଁ ପାକିସ୍ତାନ ପାଇଁ ସର୍ବାଧିକ ରନ୍ ସ୍କୋର ବ୍ୟାଟ୍ସମ୍ୟାନ୍ ହେବାକୁ ଚାହୁଁଛି। ମୁଁ ଇଞ୍ଜ ଭାଇ ଅର୍ଥାତ୍ ଇଞ୍ଜିମାମା ଉଲ୍ ହକଙ୍କ ରେକର୍ଡ ଭାଙ୍ଗିବାକୁ ଚାହୁଁଛି। ଇଞ୍ଜମାମା ଉଲ୍ ହକ୍ ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ ପାକିସ୍ତାନ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଛନ୍ତି। ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ କ୍ୟାରିୟରରେ ଇଞ୍ଜମାମା ଉଲ୍ ହକ ମୋଟ 20,541 ରନ୍ କରିଛନ୍ତି। ଏଥିସହିତ ବାବର ଏପର୍ଯ୍ୟନ୍ତ 238ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ ମୋଟ 13,325 ରନ୍ ସଂଗ୍ରହ କରିଛନ୍ତି। ଏହାର ଅର୍ଥ ବାବର ନିଶ୍ଚିତ ଭାବରେ ଇଞ୍ଜମାମା ଉଲ୍ ହକଙ୍କ ରେକର୍ଡ ଭାଙ୍ଗିବାର ସୁଯୋଗ ପାଇବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।